ଆଜି ମାମୁଁ ଘରେ ମଟନ ବିରିୟାନୀ ହେଉଛି ଆଉ ବାରିପଦା ମୟୂରଭଞ୍ଜ ଦେଶୀ ଖାସି ଆସିଯାଇଛି। ଟିକେ ନଳି ବିଷ ସବୁ। ଏ ଯୋଉ ବାପାର ଚଢି ଅଛି, ଚିପ୍।
ଆଲୁ ବୁଖାରା।
ଆଲୁ ବୁଖାରା।
ମୁଁ ବି ଖାଇ ମାମା।
Mutton ଟେଣ୍ଡରନେସ୍ ଟେଷ୍ଟି।
ଆଜି ମାମୁଁ ଘରେ ମଟନ ବିରିୟାନୀ ଅଛି।
ଆଜି ମାମୁଁ ଘରେ ମଟନ ବିରିୟାନୀ ହେଉଛି ଆଉ
ମଟନ ଚିକେନ ସବୁ ଅଛି।
ମଟନ ଚିକେନ ସବୁ ତୁ ଜାଣିଛୁ? ହଉ ଛାଡ଼, ଭିଡ଼ିଓ ଷ୍ଟାର୍ଟ କରିଦେବା ଆମେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆପଣଙ୍କ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜନ୍ତୁ ଡାକୁଛି। ଏବେ ଟାଇମ୍ ହେଲେ ପାଖାପାଖି 10ଟା ବାଜିଲାଣି। ଆଜି ହେଉଛି ବୁଧବାର, ଆଜି ହେଉଛି 15 ମେ, ଆଜି ହେଉଛି ମୋର ବର୍ଷିକିଆ। କ'ଣ ପାଇଁ କହୁଛି ନା, ଆଜିକା ଡେଟ୍ରେ ଏଇ ଦାନ୍ତ ମୋର ନଥିଲା, ଭାଙ୍ଗି ଯାଇଥିଲା। ସେ ଖୁସିରେ ନାହିଁ, ଏମିତି।
କେମିତି ଭାଙ୍ଗି ଯାଇଥିଲା?
ଭାଙ୍ଗିଥିଲା ଆଉ ତୁ ଜାଣିନୁ ଆଉ ଭାଙ୍ଗିଥିଲା ଆଜିରୁ ବର୍ଷେ ତଳେ। ଯାଉଛି ର, ନାନୀ ସେପଟେ ବିରିୟାନୀ କରୁଛି, ଡାକିଲାଣି, ଦେଖିବା ଟିକେ ର। ନାନୀ ସେପଟେ ବିରିୟାନୀ କରୁଛି, ଦେଖିବା। ତାପରେ ଆଜି ଷ୍ଟାର୍ଟ କରିବା କ'ଣ ହେଉଛି କ'ଣ ନାହିଁ। ବିରିୟାନୀ, ମଟନ୍ ବିରିୟାନୀ କେମିତି କ'ଣ ପ୍ରୋସେସ୍ ହେବ, ଟିକେ ରହ ବାବା, ଟିକେ ଟିକେ ଟିକେ। ମଟନ୍ ବିରିୟାନୀ କେମିତି ପ୍ରୋସେସ୍ ହେବ, 1.5 କିଲୋ ନା 1.2 କିଲୋର ମଟନ୍ ବିରିୟାନୀ। ଏ ରହ ବେ, ଜୟ ଜଗନ୍ନାଥ, ସରୁ ଟିକେ। ମଟନ୍ ବିରିୟାନୀ କେମିତି ପ୍ରୋସେସ୍ ହେବ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ଆଜି ଆମ ବର୍ଷିକିଆରେ ମଟନ୍ ବିରିୟାନୀ ଟିକେ ଟେଷ୍ଟ କରିବା। ମୋତେ ଜିମ୍ ଚାଲିଛି, ଖାଇପାରିବି, ଟିକେ ଖାଇବି, ଯିବା ଆଉ ବେ ଯାଉଛି। ଚାଲ ଷ୍ଟାର୍ଟ କରିବା, let start.
ଆଜି ମାମୁଁ ଘରେ ମଟନ ବିରିୟାନୀ ଅଛି।
ଆଜି ମାମୁଁ ଘରେ ମଟନ୍ ବିରିୟାନୀ ହେଉଛି, ଖାଇବା। ଧନିଆ କେତେ? 10 ଗ୍ରାମ। ଏଟା କିଲେ 200 ମଟନ୍ ପାଇଁ ବିରିୟାନୀ ହେଉଛି। ଧନିଆ 10 ଗ୍ରାମ ନେଇଛି। ଶୁଖା ମସଲା କି କି ଦରକାର କହୁଛି। ଧନିଆ 10 ଗ୍ରାମ, ତାପରେ ଜିରା 5 ଗ୍ରାମ, କିଲେ 200 ପାଇଁ ତ 2 ଗ୍ରାମ ହେଲା। କି ଭଜା ଜିରା ନା କି?
ନା, ସାହା ଜିରା।
ସାହା ଜିରା 5 ଗ୍ରାମ, 4 ହେଲା, ହଁ, 5 ଗ୍ରାମ। ଏପଟେ ପିଆଜ ବି ଫ୍ରାଏ ଚାଲିଛି। ଗୋଲମରିଚ 15 ଗ୍ରାମ ପକା, 7 ଗ୍ରାମ ହେଲା। ଜାଇତ୍ରୀ ବଡ଼ ନା, ଏଟା କି କୁହନ୍ତି?
ଜାଇତ୍ରୀ ପୁରା।
ହଁ, ଜାଇତ୍ରୀ 2 ଗ୍ରାମ। ତାପରେ କେତେ? ଗୁଜୁରାତି 2 ଗ୍ରାମ।
ଗୁଜୁରାତି 2 ଗ୍ରାମ।
ଦେଖ, ବଡ଼ ଇଳିଚ, ବଡ଼ ଅଳେଇଚ 2 ଗ୍ରାମ, ମାନେ ତିନିଟା।
ତେଲଟା ମେନ୍।
ଏଇ ତେଲରେ ବିରିୟାନୀ ଗୋଳା ହବ। ଏଇଟା ଆମର ଚାଲିଥିଲା ହିସାବ। ଲଙ୍ଗ ମାନେ ଆମର ଲବଙ୍ଗ 1 ଗ୍ରାମ ନା? ଆଉ ଡାଲଚିନି 1 ଗ୍ରାମ।
ଦେ।
ତେଜପତ୍ର 2 ଗ୍ରାମ। ଏଟା ଉଠୁନି ତ। 1.5 କିଲୋ ମଟନ ବିରିୟାନୀ ପାଇଁ ଏତିକି ଶୁଖିଲା ମସଲା ଆମର ନେଇ ଯାହା ଯାହା ଆପଣଙ୍କୁ ଦେଖିଲେ ଇନଗ୍ରିଡ଼ିଏଣ୍ଟସ୍। ତ ଏଇନା ଲୁଣ ପଡ଼ିବ, ଏଟାକୁ ଟିକେ ଆମ ଭାଜା ହବ, ତାପରେ ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ। ଏଇଟା ଆଳୁ ପଡ଼ିଲା। ଏ ପାଣି ଅଛି। ୱାଓ। ତ ହୋମମେଡ୍ ବିରିୟାନୀ ମସଲା ଯେତିକି ଯେତିକି ଆପଣଙ୍କୁ କହିଲି ସବୁ ତିଆରି ହେଲା, ଭାଜା ହେଇକି ତାକୁ ଗ୍ରାଇଣ୍ଡରିଂ କରାହେଲା। ଦେଖା, ଏଇଟା କିସ? ଜାଇତ୍ରୀ।
ଜାଇଫଳ।
ଜାଇଫଳ, ଜାଇଫଳ ଗୋଟେ।
ନା, ଫାଳେ।
ଫାଳେ, ତାକୁ ଘଷା ହବ ନା? ଏଇଟା କେନ ଭାଜା ହେଲାନି?
ପିତା ଲାଗିବ ଏଟା, ଖାଲି ଜଷ୍ଟ ଫ୍ଲେଭର ପାଇଁ।
ଆଚ୍ଛା।
ବାସ୍।
ଓକେ। ବାରିପଦା ମୟୂରଭଞ୍ଜ ଦେଶୀ ଖାସି ଆସିଯାଇଛି। ବାପା ସକାଳୁ ସକାଳୁ ନେଇକି ପହଞ୍ଚିଯାଇଛନ୍ତି। ଧୁଆ ହଉଛି, ତାପରେ ଦେଖାଉଛି। ଆଉ ପୁରା ବଢ଼ିଆ ବଢ଼ିଆ ମଟନ୍ ପିସ୍ ଆସିଛି, ନଳି ପିସ୍ ସବୁ। ମଟନରେ ଫାଷ୍ଟ ଆମେ ଲୁଣ ପକେଇବା ସ୍ୱାଦ ଅନୁସାରେ। ଏଇଟା ଇଏ ପାଇଁ ଡାଇରେକ୍ଟ ହେଉଛି ତ, ବିରିୟାନୀ ପାଇଁ ଏଇଟା।
ଏଇଟା ହେଉଛି ପୁଦିନା ପତ୍ର ଅଛି, ଧନିଆ ପତ୍ର, ମାନେ ଏତିକି ଏତିକି ପୁଦିନା, ଏତିକି ଧନିଆ ନିଆ ହେଇକି କାଟି ଦିଆହେଇଛି। ଆଉ ଲୁଣ ପରେ ଯୋଉ ଫ୍ରାଏ ହେଇଥିଲା ପିଆଜ, ସେଇଟା ପଡ଼ିବ। ଆରେ, ଚଉଡ଼ା ଜାଗା ଆଣିଥିଲେ ଭଲ ହେଇଥାନ୍ତା, ଗୋଳେଇ ତ ସୁବିଧା ହବ। ବଡ଼ ଜାଗାକୁ ଟ୍ରାନ୍ସଫର୍ ହେଇଗଲା। ଏଇନା ଯୋଉ ପକା, ହଁ, ଯୋଉ ପିଆଜ ଭଜା ହେଇଥିଲା ସେଇ ତେଲଟା ଟିକେ ପଡ଼ିବ। ଏତିକି ତ? ଦହି 250, ଖଟା ଦହି, ଖଟା ଦହି 250 ପଡ଼ିବ। ଏଇନା ପଡ଼ିବ ଅଦା ରସୁଣ ପେଷ୍ଟ। ପକା। କିଲେ 200 ତ? କିଲେ 200 ପାଇଁ ଏତିକି ଅଦା ରସୁଣ ପେଷ୍ଟ। କ୍ୱାଣ୍ଟିଟି ଦେଖି ଜାଣିପାରୁଥିବେ। ଆଉ ଆମର ଟିକେ ଅଦା ରସୁଣ ବେଶୀ ନେଇଛି, କାହିଁକିନା ମଟନ୍ ଯେତେବେଳେ ପ୍ରିପେୟାର ହେଇଯିବ, ହେଇଗଲା ପରେ ଗ୍ରେଭି ଟିକେ ବାହାରିବ, ଯାହାକି ବିରିୟାନୀ ସାଙ୍ଗରେ ଖିଆ ହବ। ତାପରେ ସାହାଜିରା ଉପରେ। ଓକେ, କେତେ କେତିକି?
ଟିକେ ଚାମଚ, ହାଫ୍ ଚାମଚ।
ଧନିଆ ପୁଦିନା ଯେଉଁ କାଟିକି ରଖା ହେଇଥିଲା, ସେଇଟା ଏଇନା ପଡ଼ିବ। ଏଇଟା ପେସା ପେଶି ନାହିଁ, ଡାଇରେକ୍ଟ ଏମିତି ପଡ଼ିବ। ଏଇନା ପଡ଼ିବ ଧନିଆ ଗୁଣ୍ଡ। ଏଇନା ଶୁଖିଲା ମସଲା ଏତିକି ସବୁ ପଡ଼ିବ।
ବାସ୍ ଅଳ୍ପ।
ଧନିଆ ଗୁଣ୍ଡ 1 ଫୁଲ୍ ଟେବୁଲ୍ ସ୍ପୁନ୍ ରୁ ଟିକେ କମ୍। ତାପରେ ପଡ଼ିବ କାଶ୍ମୀରୀ ଚିଲି, କେତେ?
1 ଟେବୁଲ୍, ରାଗ ହିସାବରେ ଆଉ।
ଓକେ, ଏଇଟା ରଙ୍ଗ ବି ହେବ, ରାଗ ବି ହେବ। ତାପରେ ପଡ଼ିବ ଟିକେ ହଳଦୀ, କେତେ? ଗୋଟେ ଟେବୁଲ୍ ସ୍ପୁନ୍, ଗୋଟେ ଟେବୁଲ୍ ସ୍ପୁନ୍। ତ ଯେଉଁ ବିରିୟାନୀ ମସଲା ଆମେ ବନେଇଥିଲୁ, ସେଇଠୁ ଟିକେ ପଡ଼ିବ। ତାପରେ ଆଉ ଯାହା ମସଲା ରହିଲା, ସେସବୁ ଲାଷ୍ଟରେ ପଡ଼ିବ। ତ ଏଇଟା ଅପସନାଲ୍, ଏଇଟା ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ଏଇଟା ମୁଁ ପକଉଛି। ଏଇଟା ଖଡ଼ଗପୁର ମସଲା ଗୋଟେ ଚାମଚ। ତ ଏଇଟା ଗୋଳା ଗୋଳି ସରିଗଲା। ଏଇନା ମ୍ୟାରିନେସନ୍ ହେଇକି ରହିବ କେତେ ସମୟ?
ଘଣ୍ଟେ।
ତଥାପି ଗୋଟେ ଘଣ୍ଟା ମିନିମମ୍ ଆଉ ରଖିବେ। ତାପରେ ପ୍ରୋସେସଟା ଦେଖିବି କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ଦେଖାହେବା ଗୋଟେ ଘଣ୍ଟା ପରେ। ମୁଁ କହିଲି, ପୁଟୁ, ଟିକେ ଆଉଁସି ଦେ, ଆସେ, ମୋ ମୁଣ୍ଡଟା ବିନ୍ଧୁଛି। ଆସିଲାନି। ମୁଁ କହିଲି, ପୁଟୁ ଆସେ, ଭିଡ଼ିଓ କରିବା। ଦେଖ, ମୋତେ କହୁଛି, ଆଉଁସିଲା ବେଳକୁ କହୁଛି ଭିଡ଼ିଓ କର। ହସ, ଆଉଁସି ଦେ, ଆଉଁସି ଦେ ଟିକେ, ନିଦ ମାଡ଼ୁଛି ମୋତେ, ଆଉଁସି ଦେ। କାଲି ବିରିୟାନୀ ପାଇଁ ଦୌଡ଼ିକି ଆସିଛି, ନହେଲେ ନିଦ ଛାଡ଼ିନି ମୋର। ଆଉଁସି ଦେ। ଓହୋ, ଯୋଉ ତ ଚିପୁଛୁ ତୁ।
ଏମିତି ନା ପାପା।
ଏଁ?
ପାପା।
କଣ ପାଇଁ ଯେ ଭଲସେ କଥା କ୍ଲିୟର କହିପାରୁନି, କଣ?
ବାପା କୋଉଠି ଚଳିଲେ?
ବାପା କୋଟି ଚଲେଇଲେ?
ନା, ମୋ ବାବା କୋଉଠି ଚଳିଲେ, ତାଙ୍କ ମୁଣ୍ଡ ବିନ୍ଧିଲା।
ଓହୋ, ମୋ ବାପା କୋଟି ଚଲେଇଲେ, ତାଙ୍କ ମୁଣ୍ଡ ବିନ୍ଧିଲା। ହଉ।
ଟିକେ
ଟିକେ ଏମିତି ଏମିତି ଆଉଁସି ଦେଲେ ଭଲ ଲାଗିଲା।
ଏମିତି ଟିକେ ଚିପିଦେଲି।
ହଉ, ତୁ ଯାଉଛୁ କାଟି? ଭିଡ଼ିଓ ସରିଗଲା ତ ପଳେଇବ। ଦେଖ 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 ଦେଖ, ସେ ପଳଉଛି, ପଳଉଛି। ଆଉ
ନା, ମୁଁ ଯାଉଛି ଅଛି।
ଏଇଠି ଅଛି ପରା, ବସିଛି। ଭିଡ଼ିଓ ହେଲେ ଖାଲି ଯିବା ହଉଛି। ନା ଚେପ୍, ଗାଡ଼ିଟା ଫେରେଇ ଦେବି ତୋର ଚାରିଆଡ଼େ। ହଁ, ଗୋଟେ ଗେଲ କରିଦେ ଏପଟେ, ମୁଁ ଗୋଟେ କରିଦିଏ। ଚିପି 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 ଚିପି, ଚିପି ଦେ।
ମୋ ବାପା ଚୁଟି ଥାଏ।
ଏ ଭାଇ, ଏମିତି ମୋ ବାପା ଚୁଟି ଥାଏ, ଏମିତି ମୋ ବାପା ଚୁଟିରେ ମୋ, ଏମିତି ମୋ ବାପାର ଦାଢି ଅଛି, ଏମିତି ମୋ ବାପାର ଚଢି ଅଛି। ଚିପ୍। ଏମିତି ମୋ ବାପାର ଦାଢି ଅଛି, ଏମିତି ମୋ ବାପାର ଚୁଟି ଅଛି। କି କହିବ?
ଲାଇକ୍ କର।
ସମସ୍ତେ ଲାଇକ୍ କର, ସମସ୍ତେ ସବସ୍କ୍ରାଇବ କର, ଛପାଚି କର, ସମସ୍ତେ ସେୟାର କର ଆଉ କମେଣ୍ଟ ଦିଅ।
ଚପାତି କର। କମେଣ୍ଟ ଦିଅ।
ଏଇଠି କହିଦେ, ସମସ୍ତେ ଦିଅ।
ସମସ୍ତେ ଦିଅ।
ସମସ୍ତେ ଦିଅ।
Start.
Let's start. ମତେ କହିଲା ଚିପି ଦେଲେ ସାଙ୍ଗେ ସାଙ୍ଗେ ଗୋଟେ କହୁଛି, ଗୋଟେ ସେକେଣ୍ଡ ଚିପିନି, କହୁଛି ଚିପି ଦେଲେ ନାନୁ ଘରକୁ ପଳେଇବୁ। ଦେଖ, ଗୋଟେ ସେକେଣ୍ଡ ଚିପିନି, କହୁଛି ଯା, ହେଇଗଲା ଯା। ନାନୁ ମାନେ ସେ ଡଡ ରୁମକୁ ଯିବି ମୁଁ। ଚିପ୍।
ବାପା ଚିପିଛି।
ମୁଁ କହିଲି ହାତ ଟିକେ ଚିପି ଦେ। କହିଲା ନାନୁ ଆସିଲେ ମୁଁ ତାଙ୍କ ହାତ ଟିକେ ଚିପି ଦେ, ମୋଡ଼ି ଦିଏ। ଆଉ ମୋତେ ସେ ଯାହା ଚିପୁଛି, ସମୁଦ୍ରକୁ ଶଙ୍ଖେ ହାତୀକୁ ହୋମିଓପାଥି ଦେଲା ଭଳିଆ ଲାଗୁଛି। ଆଉ ହଉ, ଚିପି ଦେ। ବିରିୟାନୀ ଆମର ଆଉ ଟିକେ ହଁ।
କେନ୍ଦୁ ବସ ଯିବା।
ହେଁ?
କେନ୍ଦୁ ବସ ଯିବା।
କେଉଁଝର ବସରେ ଯିବା?
ନା, କେନ୍ଦୁ ବାଲେଶ୍ୱର ଯିବା।
କେଉଁଝର?
ବାଲେଶ୍ୱର ଯିବା।
ବାଲେଶ୍ୱର ଯିବା।
କେନ୍ଦୁ ବସ।
ଏବେ ତୁ କି କହୁଛୁ ତୁ ଜାଣୁ। ଆଉ ବିରିୟାନୀ ପ୍ରିପାରେସନ୍ ଚାଲିଛି, ଆଉ ଟିକେ ପରେ ଷ୍ଟାର୍ଟ ହବ, ଦେଖେଇବି ଆଉ।
ପାଣି ପକେଇବା, ପାଣି ପଇସା ପକେଇବା।
ଓହୋ, ବାଲେଶ୍ୱର ଯିବା, ପାଣିରେ ପଇସା ପକେଇବା ମାଛରେ ତ ନା କିସ କହୁଛୁ?
ଡଡ, ବିରିୟାନୀ ହଉଛି, ତୁ ଖାଇବୁ କି? ଆ ଆ ଆ, ବସ୍ ବସ୍ ବସ୍। ଆଜି ବିରିୟାନୀ ହଉଛି, ଖାଇବୁ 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 ଖାଇବୁ। ଦେଖ ତ ଭାଇ, ତ ଭାଇ ମୋତେ କାମୁଡ଼ି ଦେଇଥିଲା। ତ ଭାଇ, ତ ଦୁଷ୍ଟ ଭାଇ। ଖାଇବୁ ଖାଇବୁ ଖାଇବୁ। ଓଲୋ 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 ଓଲୋ। ହୁଁ ଡଟ ଦିନକୁ ଦିନ ସୁନ୍ଦର ହେଇଯାଉଛି, ସୁନ୍ଦର ନାଇଁ କି? ସୁନ୍ଦର ଡଟ। ପାଖାପାଖି ମଟନଟା ଆମର ଘଣ୍ଟେ ହେଇଗଲାଣି ଗୋଳେଇବା ପରେ। ଏଇଠି କି କି ମସଲା ଅଛି, ଯାହା ଯାହା ମସଲା ଆମେ ଗୁଣ୍ଡ ହେଇଥିଲା ସେଇଟା ତ ସେଇଟା ସବୁର ଟିକେ ଟିକେ ଶୁଖିଲା ମସଲା, ଯୋଉଟାକି ଆମେ ତେଲରେ ପଡ଼ିବ।
ଟିକେ ଟିକେ ସବୁ।
ପକା। ଏଇନା ମଟନଟା ପଡ଼ିବ ତେଲରେ। ପକାବେ। କଡ଼େଇରେ ହବ।
ଜରିଯିବନି?
ହଁ।
ମସଲା ହେଇନି, କଞ୍ଚା ମସଲା ଗୁଡ଼ା।
ମଟନଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଇନା ଜଷ୍ଟ ପଡ଼ିଲା। ଏଇଟା 90% କୁକ୍ ହେଇସାରିଲା ପରେ ତାପରେ ପ୍ରୋସେସ୍ ବିରିୟାନୀର ଯାହା ହବ ଦେଖେଇବି ଆଉ। ତ ସେଇଠି ତ ଦେଖିଲେ ମଟନ୍ ପ୍ରିପାରେସନ୍ ଚାଲିଛି, କେତେ ଟେଷ୍ଟି ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଟେକ୍ସଚରଟା। ଆପଣ ମୋତେ ଦେଖିଲେ ବିରିୟାନୀ ପାଇଁ ଗୋଟେ ଅଲଗା ପ୍ରକାର ତିଆରି ହେଇଛି। ଏଠି ପୁଟ ଆମର ଖାଉଛି ଆମ୍ବ। ଆମ୍ବ ଖାଇବ କେ? ଆମ୍ବ ଖାଇବ କହିଦେ, ଆମ୍ବ ଖାଇବ କି?
ଏଟା ପକେଇବୁନି।
ତ ଏଇଠି ମଟନ୍ ଅଧା ଅଧି ହେଇଗଲାଣି। ଆଉ ଏଇଠି ତେଲଟା ଯେଉଁ ବାହାରିଲା, ଏଇଟା ଏଇଠି, ଏଇଟା ବିରିୟାନୀରେ ପଡ଼ିବ। ଏଇଟା ଭାତ ପାଇଁ ସେଠି ବସେଇ ଦେଇଛି ପାଣି।
ଦେ ଦେ ମମି, ଦେ ବା ମାକୁ ବାଛିକି ଦେ, ମୁଁ ପ୍ରେସର। ଧନିଆ ପତ୍ର ଟିକେ ହବ ମାନେ କଞ୍ଚା ରହିବ ଟିକେ ଆଉ ପୁଦିନା ପତ୍ର।
ବିରିୟାନୀ କରୁଛନ୍ତି।
ଦେ, ଭାତ ଆମର ହେଇଗଲା। ଏଇଠି ଲେୟାରିଂ ହବ, ଚାରିଆଡ଼େ କରିକି ଦବୁ କରିବ। ଖେଳାନି, ତୁ ଦେଇଦେଲେ ସେ ଆପେ ଖେଳିଯିବ ସେ।
କଲର ପାଣି ଟିକେ ଦରକାର। ମିଠା ହାତରେ ଚାମଚ।
କଲର ପାଣି ଦରକାର ନାହିଁ, ଘରେ କରୁଛୁ, କଲର ପାଣି ଦରକାର ନା।
ଦରକାର ନାହିଁ, ଦେବିନି। ରଖିଦେ, ଡବଲ ଲେୟାର ହବ ଯଦି ରଖିଦେ।
କି?
ଡବଲ ଲେୟାର ଯଦି ହେଇଯିବ।
ହଁ, ଟିକେ ଥାଉ, ଉପରେ ଦେଇଦେବୁ।
ହଁ।
ଥାଉ, ସେତିକି ଥାଉ।
ଥାଉ। ମାଂସ ଚାରିଟା ମେଲ।
ଥାଉ ଥାଉ, ଉପରେ ଦେଇଦେବୁ।
ଆରେ, ଝୋଳଟା ଦିଏ।
ଝୋଳ ପକେଇବ।
ହଉ, କିଛି ଅସୁବିଧା ନାହିଁ। ଖେଳ, ଖେଳ। ଏଇଟା ହଉଛି ମିଠା ଅତର। ପକା, ପାଣି ହେଇକି ପଡ଼ିବ।
କଲର ଅଛି କି?
କେତେ କୁହା ହଉଛି?
ଏଇ ଯୋଉ ମିଶ୍ରଣଟା ବନା ହେଇଥିଲା ନା, ଦିଆ
ରଙ୍ଗ ଜାଣିଥାଉ।
ଖାଲି ଏଇଠି ଦେ, ଅତର ଟିକେ ପାଣି ପକେଇ ଏଇଠି ଦେଇଦେ।
ଦରକାର ନାହିଁ ରଙ୍ଗ ଥାଉ।
ନେ ଅତର ପାଣି।
ଏଇଟା ହଉଛି ଅତର ପାଣି। ପିଆଜ ପଡ଼ିବ।
ଟିକେ ଟିକେ ଥାଉ, ଫେର ଭାତ ପକେଇବ, ଫେର ପକେଇବ। ଦେ, ପକା ଭାତ। ଭାତ ହେଇଯାଇଛି ପୁରା। ବାକି ଆଡ଼େ ଗଲା ସେ।
କାଦୁଆ ହେଇଯିବ ଆଜି ଭାତଟା ଲାଗୁଛି ଟିକେ।
ଆଉ ସେ ଝୋଳ ମେଞ୍ଚେ ପକେଇ ଦେଇଛ।
କିଛି ଅସୁବିଧା ନାହିଁ।
ଝୋଳ।
ଖାଇବୁ?
କଲିକତା ଆସିଲ କେତେ? Kalikata style Hyderabadi special mutton biryani. ତାପରେ ପ୍ରତି ବାର ଷ୍ଟାଇଲ୍ ଆଉ ପ୍ରତି ବାର ଷ୍ଟାଇଲ୍ ପାଇଁ ଜିନିଷ ନାହିଁ।
ହେଇଗଲା ଆଜି ସବୁ। ସେ ମସଲାକୁ ରଖିଥ।
ଆଜି ବିରିୟାନୀଟା ହବ ଖେଚେଡ଼ି ଆଉ।
ଫୁଟିଲେ ସିନା ତମେ ବନ୍ଦ କରିବ।
ଫାଷ୍ଟ ପ୍ରଫେସନାଲି ହଉଥିଲା, ତାପରେ ଟିକେ ମଝିରେ ଘାଣ୍ଟିଆ ହେଇଗଲା ଆଉ। ଲାଷ୍ଟ ଟିକେ ବିରିୟାନୀ ମସଲା ଝୋଳ ଟିକେ ଥିଲା, ପକେଇ ଦିଆଯାଇଛି ଆଉ। ଦେଶୀ ଷ୍ଟାଇଲ୍ ଆମର ହଉଛି ଆଉ କିଛି ସମୟ ଦେଖିଦିଅ। ବେଶୀ ପକାନି, ଭଲ ଲାଗିବନି ଗରମ ମସଲାଟା। ଏଇଟା କିନ୍ତୁ ଦେଖା ଟିକେ ହାତରେ, ଏଇଟା କିସ?
ଆଲୁ ବୁଖାରା।
ଆଲୁ ବୁଖାରା। ଏଇଟା ଗୋଟେ କି ନୂଆ ଜିନିଷଟେ ବିରିୟାନୀରେ ପଡୁଛି। ପତର ଅଛି।
ହଁ, ବଢିଆ।
ଖାଇଦବା ଆଉ। ମୁଁ ଖାଇବିନି, ମୁଁ ଚିକେନ ଖାଇବି।
ନା, ଆଉ ଚିକେନ ଫିକେନ ମୁଁ କରିଦେବି।
ଏ ଭାଇ, ମୁଁ ଟିକେ ଖାଲି ଖାଇବି ଏଇଟା ଆଲୁ ବୁଖାରା।
ଆବେ ସେ କିସ ଷ୍ଟିମ୍ ଟା ଯିବ କହନା, ବଢିଆ ଦେଖାଯାଉଛି।
ଆଲୁ ବୁଖାରା ଦେଶୀ ଷ୍ଟାଇଲ ପତି ଫ୍ୟାମିଲି ବିରିୟାନୀ।
ଟିକେ ରାଗ କର ମଠାଟା।
ପୁଟୁ କାଇଁ? ଇଟା କିସ ହେଇଛି? ବିରିୟାନୀ କରୁ କରୁ ଝାଳ ନାଳ ସବୁ ହେଲା। ବିରିୟାନୀ ଦେଶୀ ଷ୍ଟାଇଲ ପତି ଫ୍ୟାମିଲି ବିରିୟାନୀଟା ହେଲା, କିନ୍ତୁ କେଉଡ଼ାଟା ହେଉଛି ମେନ୍ ପଡ଼େ।
ଭୁଲି
କିନ୍ତୁ କେଉଡ଼ା ଘରେ ଖାଉଛେ, ନହେଲେ ନାହିଁ। ସେଟା ଆକ୍ଚୁଆଲି ସେଇ ଜିନିଷଟା ମେନ୍ ବିରିୟାନୀର ଫ୍ଲେଭର ଏସେନ୍ସ ପାଇଁ ପଡ଼େ। ମିଠା ପତ୍ର ପଡ଼ିଲା, କିନ୍ତୁ କେଉଡ଼ା ନାହିଁ। ଚଳେଇଦେବା, ଦେଖିବା କେମିତି ହେଲା ପରେ। ଜିମ୍ ଆଜି ସତ୍ୟାନାଶ ହେଇଗଲା ପୁଣି।
ପୁତୁ ଗାଧିବ ଏଇନା।
ମମି କହିଲା, ମୁଁ କହିଲି ଚିକେନ କରିଦେ ଖାଇବି ନା, ଯାହା ଆଉ ଆଇଁଷ କରିହବନି, ଖାଇଦେ ଖାଇଦେବା।
ଏଇନା ପୁତୁ ଗାଧିବ।
ହଉ,
ପୁଟୁ ଏଇନା ଗାଧିବ ପୁରା ଦେଖ।
ନଙ୍ଗୁ ହେଇଛୁ, ଦେଖେଇଦେବି। ପୁଟୁ ଏଇଠି ନଙ୍ଗୁ ହେଇଛି, ନଙ୍ଗୁ।
ଦେଖାନି।
ବିରିୟାନୀ ପୁରା ଫୁଲ୍ ରେଡ଼ି। ଏପଟେ କଚମ୍ବର ତ କୁହାଯିବନି ଏଇଟା, ପୁଟୁ ପାଇଁ ସାଧା, ଏଟା ମଠା କୁହାଯିବ। ପାଣିଆ ପାଣିଆ ପୁରା ତିଆରି ହେଇଛି ବିରିୟାନୀ ସାଙ୍ଗରେ। ଆଉ କିଛି ନାହିଁ, ଏଇଠି ଅଦା ପଡ଼ିଛି, ଗୋଲମରିଚ ପଡ଼ିଛି, ଲଙ୍କା,
ଗୋଲମରିଚ, ଲଙ୍କା, ଜଲଜିରା, ଚାଟ ମସଲା,
ହଁ, ଜଲଜିରା, ଚାଟ ମସଲା, ଦହି, ଆଉ ଏଇ ପତ୍ରଟା
ରସୁଣ, ପୋଦିନା, ଧନିଆ ସବୁ।
ରସୁଣ, ପୋଦିନା, ଧନିଆ ସବୁ ପଡ଼ିକି ଘାଣ୍ଟା ହେଇଯାଇଛି। ଆଉ ଏଇ ହେଉଛି କଥା। ଆଉ ବିରିୟାନୀଟା ଦେଖାଉଛୁ, ଖୋଲିଲେ ଦେଖ। ଏଇଠି ଗ୍ୟାସ୍ ବନ୍ଦ ହେଇଗଲାଣି, ତାୱାରେ ବସିଥିଲା। ଆଉ ଏଇଟା ହେଉଛି ଗ୍ରେଭିଟା। ଆଉ ଓକେ
ହଉଛି ନା ଦେଖିବି।
ମାମା ଥଣ୍ଡା ଦେଲୁ। ହେଇ ଥଣ୍ଡା।
ରହନା।
କାଢ।
ମୁଁ ବି କାଇଁ ମାମା।
ଏ ଭାଇ ରହ, ତ ମାମାକୁ ଡାକ ଯା।
ମାଂସ କାଇଁ?
ଟିକ୍ ଟିକ୍ ଟିକ୍। ହେଲୋ।
ଏଇଟା ଆଳୁ, ଏଇଟା ମାଂସ।
ମତେ ଏଇଟା ଉଠ, ମୋ ପାଇଁ ଉଠା। କେମିତି ଖାଇବି?
ଏଇଟା ପୁଟୁର, ତାର ଟିକେ ହାଲକା ବିରିୟାନୀ ରାଇସ୍ ଆଉ ଇଏ।
ହଉ।
କେମିତି?
ଟେଷ୍ଟି କେମିତି?
ଆଚ୍ଛା।
ଟେଷ୍ଟ କଲେ କେମିତି ଲାଗୁଛି? ଭଲ ଲାଗୁଛି।
ରିଭ୍ୟୁ ତ ଭାତ ଟିକେ ବେଶୀ ସିଝିବ।
ଏଇଟା ହଉଛି ମଟନ୍ ପିସ୍ଟା ଦେଖାଉଛି। ମଟନ୍ ଟେଣ୍ଡରନେସ୍,
ହୁଁ।
ମଟନ୍ ଆଉ ବିରିୟାନୀ ଭଲ ଲାଗୁଛି।
ଏଇନା ବି ବାସୁନି ତ ଏସେନ୍ସଟା।
ହୁଁ, ଆସିଛି ଆଳୁ।
ତାକୁ ଦେଖାଲ।
ଟିକେ ରହ।
ଫୋନ ଭୁଲ ଦେଖିବା ଭୁଲି ଯାଇଛି। ଚପ୍ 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 ଭଲ ଦେଖାଯାଉନି।
ଆରେ ପିଆଜ ଦରକାର।
ନେ।
ମଟନ୍ ଜମା 2 ପିସ୍ ଦେଇଛି ମୋତେ, ବାହାରିଲାନି ବୋଲି।
ଆଣି ଦବୁ। ଗୋଟେ ଚିନି ମାଗି ଆଣିବୁ, ଯା ଯା, ପ୍ଲେଟ୍ ଗୋଟେ ଚିନି ନେଇ ଯା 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 ଯା, ଚିନି ଗୋଟେ ନେଇ ଆସିବୁ ଯା।
ଜିମ୍ ଆଜି ଗଲା। କେମିତି ଲାଗୁଛି? ହାତଟା ଉପରକୁ ଟେକ୍।
ସବୁ ଖାଇକି ଦେଖ।
ହୁଁ।
ଖାଇକି ଦେଖ, ସବୁ ଖାଇଦେ।
ହୁଁ, ଚିନି ବି ସାଙ୍ଗରେ ଖିଆ ହଉଛି। ହୁଁ।
ଦେ ଖାଇଦେବୁ।
ଖା। ଖା। ଭାତ ଖା। ନା ନା।
ଖାଉଛି, ଖା।
ଟେଷ୍ଟି। ଲାଇକ୍ କର, ସବସ୍କ୍ରାଇବ କର, କହ ସବସ୍କ୍ରାଇବ କର, ସେୟାର କର, କମେଣ୍ଟ ଦିଅ। ବିରିୟାନୀ କେମିତି ଲାଗିଲା କମେଣ୍ଟ ଦିଅ। କହ ବିରିୟାନୀ କେମିତି ଲାଗିଲା? କହ ବିରିୟାନୀ କେମିତି ଲାଗିଲା? କହ ବିରିୟାନୀ କେମିତି ଲାଗିଲା କମେଣ୍ଟ ଦିଅ। ହଉ।